ନୂଆଗଡ଼ ଗ୍ରାମର ରଣେଶ୍ୱର ରାମଚଣ୍ଡୀ ମନ୍ଦିର ପ୍ରାଙ୍ଗଣରେ କୁଲତା ସମାଜର ଏକ ବୈଠକ ଅନୁଷ୍ଠିତ। ଆଜି ରବିବାର ଦିନ ଭଟଲି ବ୍ଲକ ଅନ୍ତର୍ଗତ ନୂଆଗଡ଼ ଗ୍ରାମର ରଣେଶ୍ୱର ରାମଚଣ୍ଡୀ ମନ୍ଦିର ପ୍ରାଙ୍ଗଣରେ କୁଲତା ସମାଜର ଏକ ବୈଠକ ମନ୍ଦିର କମିଟିର ସଭାପତି ନିରଞ୍ଜନ ସାହୁଙ୍କ ଅଧ୍ୟକ୍ଷତାରେ ହୋଇଥିଲା। ଆଞ୍ଚଳିକ କୁଲତା ସମାଜ ଓ ଯୁବଗୋଷ୍ଠୀକୁ ନେଇ ଏକ ନୂତନ କମିଟି ଗଠନ ପାଇଁ ପ୍ରସ୍ତାବ ନିଆଯାଇଥିଲା। ମାଧବ ପ୍ରସାଦ ସାହୁ ବ୍ଲକ କୁଲତା ସମାଜର ଆଭିମୁଖ୍ୟ ଜଣାଇଥିଲେ। ସୌରୀଚରଣ ବାରିକ ବୈଠକର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ଭଟଲି ବ୍ଲକର ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନ ସମାଜର ସଂସ୍କାର ପ୍ରକ୍ରିୟାକୁ ଶକ୍ତ ଭାବରେ ପାଳନ କରିବା ଉପରେ ଆଲୋକପାତ କରିଥିଲେ। ଆନନ୍ଦ ଖମାରୀ ଭଟଲି ବ୍ଲକ କୁଲତା ସମାଜ ସଂଗଠନ ଆହୁରି ସଂଗଠିତ କରିବା ପାଇଁ ଗ୍ରାମ୍ୟ କମିଟି ଗଠନ ପାଇଁ ଗୁରୁତ୍ୱାରୋପ କରିଥିଲେ। ନୂତନ ପିଢ଼ିଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ବୈଠକରେ ଆଲୋଚନା ହୋଇଥିଲା। ଏହି ବୈଠକରେ ମନ୍ଦିର କମିଟିର ସମ୍ପାଦକ ଜଗଦୀଶ ସାହୁ, ବଳରାମ ସାହୁ, ଗୋବିନ୍ଦ ପ୍ରଧାନ, ଗୁରୁଦେବ ପାତ୍ର, ଭୀମସେନ ବାରିକ, ଚତୁର୍ଭୁଜ ସାହୁ, ବାଙ୍କାବିହାରୀ ସାହୁ, ବୈରାଗୀ ସାହୁଙ୍କ ସମେତ ବ୍ଲକର ବିଭିନ୍ନ ଗ୍ରାମର ସଦସ୍ୟମାନେ ଉପସ୍ଥିତ ଥିଲେ।